ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଏଇ ଜୁନ୍ ମାସ 2023 ମସିହାରେ ମିଥୁନ ରାଶି ଜାତୀୟ ବ୍ୟକ୍ତିମାନଙ୍କର ଫଳାଫଳ ସମ୍ପର୍କରେ, ତାଙ୍କ ରାଶିଫଳ ସମ୍ପର୍କରେ ମାସଟି କିପରି ରହିବ। ପ୍ରଥମେ ଦେଖିବା ଶାରୀରିକ କଥା ଦେଖିବା। ଶରୀର କଥା ଦେଖିବା ତେବେ ମିଥୁନ ରାଶି ବ୍ୟକ୍ତିମାନଙ୍କର ଯେଉଁ ରହିଛି କର୍ଣ୍ଣ, ନାସା, ଗଳା ଏସବୁରେ ପ୍ରୋବ୍ଲେମ୍ ଦେଖାଦେବ ଏବଂ କିଛି କିଛି ସମୟରେ ଫୁସଫୁସରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଯେଉଁମାନେ ସ୍ଥାୟୀ ରୋଗୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଶାରୀରିକ ଯନ୍ତ୍ରଣା ବୃଦ୍ଧିପ୍ରାପ୍ତ ହେବ। ଛୋଟ ଛୋଟ ପିଲାମାନେ ଯେଉଁ ଅଛନ୍ତି ପରିବାର ଭିତରେ, ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଅବସ୍ଥା ବହୁତ ଅସୁବିଧା ସାଂଘାତିକ ହୋଇଯାଇପାରେ। ସେଥିପାଇଁ ଆପଣ ମ୍ରିୟମାଣ ହେବେ, ବ୍ୟସ୍ତ ବିବ୍ରତ ମଧ୍ୟ ହୋଇପଡ଼ିବେ। ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନଙ୍କର ସାମାନ୍ୟ ସୁସ୍ଥତା ଲାଭ ହୋଇପାରେ। ପୂର୍ବାପେକ୍ଷା ଟିକେ ସୁସ୍ଥତା ଅନୁଭବ କରିବାର ଦେଖାଯାଉଛି। ଦେଖିବା ତାଙ୍କ ପାରିବାରିକ କଥା। ପରିବାରିକ କ୍ଷେତ୍ରରେ ଦେଖିବା ତେବେ ପରିବାରରେ ବିଶେଷ ଅସୁବିଧା କିଛି ନାହିଁ ବା ସୁବିଧା କିଛି ନାହିଁ। ପୂର୍ବ ଭଳି ସମ ଅବସ୍ଥା ଜାରି ରହିବ, ସୁଖ ଦୁଃଖ ଲାଗି ରହିବ ଏବଂ ଯେଉଁ ପ୍ରତିବେଶୀ ଅଛନ୍ତି, ପ୍ରତିବେଶୀମାନଙ୍କ ସହିତ ସମ୍ପର୍କ ମଧ୍ୟ ସେମିତି ଭଲ ରହିବ, ବିଶେଷ ଖରାପ ରହିବ ନାହିଁ। ଏବଂ ବାହାରେ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ଖୁସି ଖବର ପାଇଁ ଆପଣ ପାଇବେ। କିଛି ଖରାପ ସେଭଳି ପରିସ୍ଥିତି ପରିବାରରେ ଏଥର ହେବାର ନାହିଁ। ଦେଖିବା ଏଥରକ ଆର୍ଥିକ କଥା। ଆର୍ଥିକ କେମିତି ରହିବ? ଆର୍ଥିକ କଥା ଦେଖିବା ତେବେ ଆର୍ଥିକ ବହୁତ ଟାଣଟୁଣ ଅବସ୍ଥା ରହିବ। କୌଣସି ପ୍ରକାର ସରକାରୀ ଇଏରେ ଆପଣ ଛନ୍ଦି ହେଇପାରନ୍ତି। ବ୍ୟବସାୟୀମାନେ ହୁଅନ୍ତୁ, ସେମାନେ ଯଦି ଥିବେ ତାହେଲେ ଟ୍ୟାକ୍ସ ପର୍ସନ ଯେଉଁମାନେ ଅଛନ୍ତି, ଇନକମ୍ ଟ୍ୟାକ୍ସ ବା କମର୍ସିଆଲ ଟ୍ୟାକ୍ସ ପର୍ସନଙ୍କ ଦ୍ୱାରା ଅସୁବିଧାରେ ପଡ଼ିପାରିବେ। ସେଥିପ୍ରତି ସେମାନେ ସଜାଗ ରୁହନ୍ତୁ। ଏବଂ ଅର୍ଥ ଯେଉଁ କଥା ରହିଲା, ଆପଣ 15 ତାରିଖ ପରେ ଆପଣଙ୍କ ଅର୍ଥରେ ଆହୁରି ଅସୁବିଧା ଦେଖାଦେବ ଆର୍ଥିକ ସ୍ଥିତି। 14 ତାରିଖ ପରେ, 15 ତାରିଖ ପରେ ଆର୍ଥିକ ସ୍ଥିତିରେ ଆଉ ଟିକେ ଅସୁବିଧା ଦେଖାଦେଇପାରେ, କିନ୍ତୁ ଶାରୀରିକ ସୁସ୍ଥତା କିଛି ଲାଭ କରିବେ ଏବଂ ପୂର୍ବରୁ ଯେଉଁ ଅର୍ଥଜନିତ ସମସ୍ୟା ଥିଲା, ତାହାର ସମାଧାନ ହେବାର କିଛି ଦେଖାଯାଉଛି। ଯଦି ସରକାରୀ କ୍ଷେତ୍ରରେ କିଛି ଅର୍ଥଜନିତ ସମସ୍ୟା ଆପଣଙ୍କର ଥିଲା, ତାହା ସମାଧାନ ହୋଇପାରେ। ଏଥର ଦେଖିବା ବ୍ୟବସାୟ, ପେସା, ବ୍ୟବସାୟ, ଚାକିରି ଏସବୁ କ୍ଷେତ୍ରରେ ଦେଖିବା। ପେସା ଯେଉଁମାନେ ଅଛନ୍ତି, କୌଣସି ଆଧ୍ୟାତ୍ମିକ କର୍ମ ବା ଏସବୁ ପେସା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧଟି ପ୍ରାୟ ଶୁଭପ୍ରଦ ଅଟେ। ଅନ୍ୟାନ୍ୟ ପେସାରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବେସରକାରୀ କ୍ଷେତ୍ରରେ ଯେକୌଣସି ପେସା କରୁଛନ୍ତି, ଯଦି କିଛି ସପ୍ଲାଇ ଜିନିଷ କରୁଛନ୍ତି, ମାନେ ଗୃହ ଉପକରଣ ସାମଗ୍ରୀର ସପ୍ଲାଇ ଇତ୍ୟାଦି କରୁଥାନ୍ତି, ତେବେ ସେମାନଙ୍କ ପାଇଁ ମାସଟି ବିଶେଷ ଭଲ ଦେଖାଯାଉ ନାହିଁ। ମାସର ଦ୍ୱିତୀୟାର୍ଦ୍ଧ ଆଡ଼ିକି ସାମାନ୍ୟ ଅର୍ଡ଼ର କିଛି ପାଇପାରନ୍ତି, ଯାହାଫଳରେ କି ଆନନ୍ଦ ଲାଭ କରି କିଛି ବଡ଼ ଧରଣର ଅର୍ଡ଼ର ସେମାନେ ପାଇବାର ଦେଖାଯାଉଛି। ଏବଂ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଗ୍ରୋସରୀ ସପ୍ କରିଛନ୍ତି ବା ବିଭିନ୍ନ ପ୍ରକାରର ମିକ୍ସ ଆଇଟମ୍ ଯେଉଁମାନେ କରୁଛନ୍ତି, ଛୋଟ ପିଲାଙ୍କର ଯେଉଁ ଡ୍ରେସ୍, ଖେଳଣା ଇତ୍ୟାଦି ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ମାସଟି ପ୍ରାୟତଃ ଲାଭପ୍ରଦ ହେବ। ଚାକିରି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସରକାରୀ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର 14 ତାରିଖ ପରେ ସେମାନେ ପ୍ରାୟତଃ ଭଲ ଫଳ ପ୍ରାପ୍ତ ହେବେ ଏବଂ ଉପରିସ୍ଥ ଅଧିକାରୀଙ୍କ କିଛି ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ତାଙ୍କର ଅନୁକମ୍ପା ଲାଭ କରିବେ। ବେସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ତାଙ୍କର ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ତାଙ୍କର ସମ ଅବସ୍ଥା ଜାରି ରହିବ ପୂର୍ବ ଭଳି। ସେମିତି କିଛି ବିଶେଷ ପରିବର୍ତ୍ତନ ଲକ୍ଷ୍ୟ କରାଯାଉ ନାହିଁ। ତାପରେ ଦେଖିବା ବେକାରମାନଙ୍କ କଥା। ଯେଉଁମାନେ ବେକାରମାନେ ଅଛନ୍ତି, ସେମାନେ ଯଦି ଟ୍ୟୁସନ୍ ଫ୍ୟୁସନ୍ କରିବାକୁ ଅଛନ୍ତି, ତେବେ ସେଥିରେ ଲାଗନ୍ତୁ, ନିଶ୍ଚିତ ଭାବରେ ଉନ୍ନତି ହେବ ଆସ୍ତେ ଆସ୍ତେ। ଆଉ ଦେଖିବା ମହିଳାମାନଙ୍କ କଥା। ମହିଳାମାନେ ପ୍ରାୟତଃ ଅଶାନ୍ତି ଏ ମଧ୍ୟରେ ରହିବେ। ପରିବାରରେ ପ୍ରାୟତଃ ଯୁକ୍ତିତର୍କ ଇତ୍ୟାଦି ହେବ ଏବଂ ବାହ୍ୟ ଲୋକଙ୍କ କିଛି ପ୍ରବେଶ ଫଳରେ ବାହାର ଲୋକ କିଛି ଆପଣଙ୍କର ପରିବାରରେ କିଛି ପ୍ରବେଶ କରାଇବେ, ଯାହାଫଳରେ କି ଆପଣଙ୍କ ଭିତରେ, ପରିବାର ଭିତରେ ଟିକେ ଭିଡ଼ାଭିଡ଼ି, ଟାଣଟୁଣ ପରିସ୍ଥିତି ଦେଖାଦେଇପାରେ। ସେଥିପାଇଁ ଟିକେ ରୁହନ୍ତୁ, ମ୍ରିୟମାଣ ହୁଅନ୍ତୁ ନାହିଁ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆଗକୁ ସବୁ ସମାଧାନର ମାର୍ଗ ଆପଣଙ୍କୁ ଆପେ ଆପେ ଦେଖାଯିବ। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଲେ, ସରକାରୀ ଚାକିରି କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ମାସ ଶେଷକୁ କିଛି ଆଶା ପୂରଣ ହେବ ଏବଂ ପୂର୍ବରୁ ଯାହା ଅଭିଷ୍ଟ କରିଥିଲେ, ଅଭିଷ୍ଟ ସିଦ୍ଧି ହେବା ଦେଖାଯାଉଛି। ବେସରକାରୀ କ୍ଷେତ୍ରରେ ଯେଉଁମାନେ ରହିଲେ, ତାଙ୍କର ସେମିତି ସମାନ ଅବସ୍ଥା ଲାଗି ରହିବ। ଏଥର ଦେଖିବା ଛାତ୍ରଛାତ୍ରୀମାନଙ୍କ କଥା। ଛାତ୍ରଛାତ୍ରୀମାନଙ୍କର ପାଇଁ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ତାଙ୍କ ପାଇଁ ବିଶେଷ ଉନ୍ନତିର ଏ ଦେଖାଯାଉ ନାହିଁ। ବହୁତ ଯେଉଁ ପରିଶ୍ରମ କରିଥିବେ, ଯେଭଳି ଭାବରେ କରିଥିବେ, ସେମିତି ଆଶାନୁରୂପ ଫଳ ପ୍ରାପ୍ତ ନ ହୋଇପାରେ। ସେଥିପାଇଁ ମନ ଖରାପ ହେବ। ତଥାପି ଉଦ୍ୟମ ଜାରି ରଖନ୍ତୁ, ଆଗକୁ ଆଗକୁ ନିଶ୍ଚିତ ଭାବରେ ଆପଣଙ୍କର ଉନ୍ନତି ହେବ। ନମସ୍କାର।